ପୂର୍ବତନ ଭାରତୀୟ ଅଧିନାୟକଙ୍କ ବଡ଼ ବୟାନ, ଧୋନି ଏବେ ଆଇପିଏଲରୁ ଅବସର ନେବା ଉଚିତ। କପିଲ ଦେବ କାହିଁକି ଏମିତି କହିଲେ, ଆସନ୍ତୁ ଜାଣିବା। ଆଇପିଏଲର ଏହି ସିଜନରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ ଯାଦୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଦେଖାଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ 12ଟି ମ୍ୟାଚ୍ରେ 7ଟି ବିଜୟ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି ଏବଂ ପ୍ଲେ ଅଫ୍ରେ ସେମାନଙ୍କର ସ୍ଥାନ ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଏ। ଏହି ସମୟରେ ଭାରତୀୟ ବିଶ୍ୱ ବିଜେତା ଅଧିନାୟକ କପିଲ ଦେବ ଏବେ ଧୋନିଙ୍କୁ ଆଇପିଏଲରୁ ଅବସର ନେବାକୁ ପରାମର୍ଶ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ପ୍ରତି ପ୍ରଶଂସକଙ୍କ ଏତେ ସଂଲଗ୍ନତା ଦେଖି କପିଲ ଦେବ କହିଛନ୍ତି ଯେ ଧୋନି ନିଜକୁ ଏକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ କରିଛନ୍ତି। ମୁଁ ସହମତ ଯେ ଆପଣ 40ରେ 25 ଦେଖିପାରିବେ ନାହିଁ। ହଁ, ଏହିପରି ଉତ୍ସାହ ଦୃଶ୍ୟମାନ ହୁଏ, କିନ୍ତୁ ଶରୀରର ଗତି ସେପରି ନୁହେଁ। ତାଙ୍କର ଆଣ୍ଠୁ ସମସ୍ୟା, ପିଠି ସମସ୍ୟା, କିନ୍ତୁ ଏହା ସତ୍ତ୍ୱେ ବି ଖେଳକୁ ବହୁତ ଭଲ ଭାବରେ ନିୟନ୍ତ୍ରଣ କରୁଛନ୍ତି। ଏଥିପାଇଁ ଧୋନିଙ୍କ ପ୍ରଶଂସା ଯେତେ କଲେ କମ୍ ଅଟେ। କପିଲ ଦେବ ଆହୁରି କହିଛନ୍ତି ଯେ ଧୋନି ହୁଏତ ପୂର୍ବ ଭଳି ଖେଳିବାକୁ ସକ୍ଷମ ହୋଇପାରନ୍ତି ନାହିଁ, ତଥାପି ତାଙ୍କ ଭିତରେ ସମାନ ଜିନିଷ ଦେଖିବାକୁ ମିଳେ। ଏହି ସିଜନରେ ସେ ପର୍ଯ୍ୟନ୍ତ ଏହା କରି ଏହାକୁ ପ୍ରଦର୍ଶନ କରିଛନ୍ତି। ଧୋନି ଏହି ସିଜନରେ ପରେ ଅଧିକ ଖେଳିବା ଉଚିତ ନୁହେଁ, କାରଣ ଯଦି ତାଙ୍କ ପ୍ରଦର୍ଶନ ହ୍ରାସ ହୁଏ, ତେବେ କେହି ଏହାକୁ ପସନ୍ଦ କରିବେ ନାହିଁ। ସେ ଭାରତୀୟ କ୍ରିକେଟ ପାଇଁ ବହୁତ କିଛି କରିଛନ୍ତି ଏବଂ ମୁଁ ଭାବୁଛି ବର୍ତ୍ତମାନ ତାକୁ ବିଦାୟ ଦେବା ଉଚିତ।